ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଓଡ଼ିଶାର ପ୍ରାଇଭେଟ୍ ବା କର୍ପୋରେଟ୍ ସେକ୍ଟର ଜବ୍ର ଭ୍ୟାକେନ୍ସି ଖୋଜୁଛନ୍ତି, ଯେମିତିକି +2 ପାସ୍ ବା ଗ୍ରାଜୁଏସନ୍ ଡିଗ୍ରୀ ବା ଡିପ୍ଲୋମା ହୋଲ୍ଡରମାନଙ୍କ ପାଇଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଜବ୍ର ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣ କାହାକୁ ବି ଗୋଟେ ପଇସା ଦେବା ଦରକାର ନାହିଁ। ଆପଣ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କର ଜବ୍ଟା ଆପଣଙ୍କ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରୁଛି, ତ ଆପଣଙ୍କର ସିଲେକ୍ସନ୍ ମଧ୍ୟ ସେଇ ହିସାବରେ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଜବ୍ ସର୍ଚ୍ଚ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଦେଖନ୍ତୁ, L&T micro finance ତରଫରୁ ଗୋଟିଏ ଆପଣଙ୍କ ଜବ୍ର ଭ୍ୟାକେନ୍ସି ଆସିଛି, ମାଇକ୍ରୋ ଲୋନ୍ ଅଫିସର, ଯେଉଁଟାକି ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ 10th, +2 pass ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 20ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର ୱିଥ୍ ସ୍ମାର୍ଟଫୋନ୍। ଏ ଟାଇମିଂ ଆପଣଙ୍କ 10ଟାରୁ 4ଟା ରହିବ ଇଣ୍ଟରଭ୍ୟୁ ଟାଇମ୍। ତ କେଉଁ ଲୋକେସନ୍ ପାଇଁ ଅଛି ନା ଆପଣଙ୍କର ଧଳାପଥର, ବେଗୁନିଆ, କଣ୍ଟିଲୋ, ଆପଣଙ୍କର ବୋଲଗଡ଼ ପାଇଁ ଅଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ 2 ଆଉ 3 ଅଗଷ୍ଟ, 2 ଦିନ ଅଛି। ନୟାଗଡ଼ର ମେନ୍ ବ୍ରାଞ୍ଚ, ଆପଣଙ୍କ L&T ଫାଇନାନ୍ସର ମେନ୍ ବ୍ରାଞ୍ଚରେ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ମନ୍ଥଲି ସାଲାରୀ ବହୁତ ଭଲ ଅଛି, 19,500 ଭିତରେ ଆପଣ ସାଲାରୀ ରହିବ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତା ସହିତ ଆପଣଙ୍କର 31 ଜୁଲାଇ ଆଉ 1 ଅଗଷ୍ଟ 2 ଦିନ ଆପଣଙ୍କର ବ୍ରହ୍ମପୁର ଲୋକେସନ୍ ଗଞ୍ଜାମ ପାଇଁ ଅଛି। ଯେଉଁମାନେ ଗଞ୍ଜାମରେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ଅଛି। ତ ପାଖାପାଖି ଜବ୍ ଲୋକେସନ୍ ଆପଣଙ୍କର ଗଞ୍ଜାମର ମେନ୍ ବ୍ରାଞ୍ଚରେ ହେବ, L&T ଫାଇନାନ୍ସର ମେନ୍ ବ୍ରାଞ୍ଚରେ ଅଛି। ତ ଯେଉଁମାନେ ବିଲଙ୍ଗ କରୁଛନ୍ତି, ପଲସରା ହଉ, ଆସ୍କା ହଉ, ବ୍ରହ୍ମପୁର ହଉ, ବାଲିଗୁଡ଼ା ହଉ, ଶେରଗଡ଼ ହଉ, ଯେଉଁମାନେ ଏଇ ଲୋକେସନ୍ ମଧ୍ୟ ବିଲଙ୍ଗ କରୁଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଆପଣଙ୍କର ଯଦି ଆପଣ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଥୁଟ୍ ଫିନକର୍ପ ଫାଇନାନ୍ସ ତରଫରୁ ଗୋଟିଏ ମେଗା ରିକ୍ରୁଟମେଣ୍ଟ ଓଡ଼ିଶାରେ ଆସିଛି, only for male candidate। କ'ଣ ପୋଷ୍ଟ ଅଛି? ବ୍ରାଞ୍ଚ ରିଲେସନସିପ୍ ମ୍ୟାନେଜର ଆଉ ରିଲେସନସିପ୍ ଅଫିସର ପାଇଁ ଅଛି। ଇଣ୍ଟରଭ୍ୟୁ ଡେଟ୍ ଅଛି 27 ଜୁଲାଇ, ଯେଉଁଟାକି ଆପଣଙ୍କର ରିପୋର୍ଟିଂ ଟାଇମ୍ 9:30ରୁ 5:30 ଭିତରେ ଅଛି। କେଉଁ ଲୋକେସନ୍ ଅଛି ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଅଛି ଦେଖିଦିଅନ୍ତୁ। ରିଲେସନସିପ୍ ଅଫିସର ପାଇଁ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 20ରୁ 28 ହେଇଥିବା ଦରକାର। Fresher, experience both candidate apply କରିପାରିବେ। କିନ୍ତୁ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ବ୍ରାଞ୍ଚ ରିଲେସନସିପ୍ ମ୍ୟାନେଜର ପାଇଁ ଓନ୍ଲି ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ ଏଜ୍ 20ରୁ 30 ବର୍ଷ ହେଇଥିବା ଦରକାର। ତା ସହିତ minimum 2 year banking finance ସେକ୍ଟରରେ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଅଲରେଡ଼ି ଆପଣଙ୍କୁ ଆଡ୍ରେସ୍ ଦେଇଦେଉଛି। ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭୁବନେଶ୍ୱରରେ ରିକ୍ରୁଟମେଣ୍ଟ ଅଛି। ତ ବେସିକାଲି ଆପଣଙ୍କର ସବୁ ଲୋକେସନର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସବୁ ଲୋକେସନ ପାଇଁ ଆଭେଲେବୁଲ୍ ଅଛି। ତ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଏଇଟା ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଓଡ଼ିଶାର ଯେକୌଣସି ଲୋକେସନରୁ ବିଲଙ୍ଗ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ ବା ଆପଣଙ୍କର ସିଭି ସେଣ୍ଡ କରିପାରିବେ ଦିଆଯାଇଥିବା ମେଲ୍ ଆଇଡ଼ିରେ। ସ୍ପନ୍ଦନ ଫୋର୍ଟିଫାଇ ଫାଇନାନ୍ସ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାର ସବୁ ଲୋକେସନ ପାଇଁ ଆସିଛି। ପୋଷ୍ଟ ଅଛି ବ୍ରାଞ୍ଚ ମ୍ୟାନେଜର। ଏଠି କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Age up to 32 years ହେଇଥିବା ଦରକାର। ଆଉ ତା ସହିତ ମିନିମମ୍ 3 to 4 year ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଆଜ୍ ଏ ବିଏମ୍ ହିସାବରେ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଏନି, କାହିଁକିନା ଏଠି ଯେହେତୁ ଏକ୍ସପିରିଏନ୍ସ ରିକ୍ୱାର୍ଡ ଅଛି, ତ ଲାଷ୍ଟ ଜବ୍ ସାଲେରୀ ଉପରେ ଆପଣ ସାଲେରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, health insurance, Life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ରହୁଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଆପଣଙ୍କର ଓଡ଼ିଶା ଦେନ୍ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଡିଷ୍ଟ୍ରିକ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, last 3 ମନ୍ଥର salary slip, experience certificate ଆଉ ରିଲିଭିଂ ଲେଟର ନେଇ ଆପଣଙ୍କ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଆପଣ ଏକ୍ସପିରିଏନ୍ସ ଅଛି ଆଜ୍ ଏ ବ୍ରାଞ୍ଚ ମ୍ୟାନେଜର ହିସାବରେ, ଆପଣ ଚେଷ୍ଟା କରନ୍ତୁ ସିଭି ସେଣ୍ଡ କରିବା ପାଇଁ। ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। ତ ଯେଉଁଟାକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ 28 ଜୁଲାଇରେ ଅଛି, ରିପୋର୍ଟିଂ ଟାଇମ୍ 10ଟାରୁ 5ଟା ଅଛି। ତ ଏଇଟା ଆପଣଙ୍କର କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ଡେଜିଗ୍ନେସନ୍ ଅଛି ୱାଇଜ୍ ଆପଣଙ୍କ ଇୟର୍ ଅଫ୍ ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍। ଯେଉଁମାନେ ଆଇଟିଆଇରେ ପଚାରିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଦେଖନ୍ତୁ, ପାଖାପାଖି ଆଇଟିଆଇ ଡିପ୍ଲୋମା ହୋଲ୍ଡର ଯେଉଁମାନେ ଅଛନ୍ତି, ପ୍ଲେନ୍ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଏନି ଡିସିପ୍ଲିନରେ ମଧ୍ୟ ଆପ୍ଲାଏ କରିପାରିବେ। ତ total number of designation wise ଆପଣଙ୍କ ଇୟର୍ ଅଫ୍ ଏକ୍ସପିରିଏନ୍ସ ମଧ୍ୟ ରିକ୍ୱାର୍ଡ, କ୍ୱାଲିଫିକେସନ୍ ଆପଣଙ୍କର ଆଇଟିଆଇ ରିଲେଭାଣ୍ଟ ଡିସିପ୍ଲିନ୍ ଉପରେ ଆଇଟିଆଇ କରିଥାନ୍ତୁ ବା ଡିପ୍ଲୋମା କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ରିକ୍ରୁଟମେଣ୍ଟ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଆପଣଙ୍କୁ ଡିଟେଲ୍ ଦେଇଦେଲି। ତ ଆପଣମାନେ ଆପଣଙ୍କର update CV with all education qualification certificate with Aadhaar card, PAN card, ଆପଣଙ୍କର experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଦୁଇ ସେଟ୍ ଜେରକ୍ସ କପି, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣ ଆପଣଙ୍କ ଦିଆଯାଇଥିବା ମେଲ୍ ଆଇଡ଼ିରେ ମଧ୍ୟ ଆପଣ ସିଭି ସେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଯଦି ଆପଣଙ୍କର କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣ ସେଠି ମଧ୍ୟ ପଚାରିପାରିବେ। କିନ୍ତୁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଦିଆଯାଇଥିବା ଆଡ୍ରେସ୍ରେ ରିପୋର୍ଟିଂ ଟାଇମ୍ ଯେଉଁ ଦେଇଛି, ତ ରିପୋର୍ଟିଂ ଟାଇମ୍ ଭିତରେ ଆପଣ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି 28 ଜୁଲାଇରେ ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେଉଛି। ତ ଭେନ୍ୟୁ ପ୍ଲେସ୍ ମଧ୍ୟ ମୁଁ ଦେଇଦେଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ଯେହେତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ରିକ୍ୱାର୍ଡ ଅଛି, ତ ଲାଷ୍ଟ ଜବ୍ ସାଲାରୀ ଉପରେ ଆପଣ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, health insurance, life insurance ଆଉ କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, Director of Technical Education and Training, ITI Cuttack ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଟାକି ଇଣ୍ଟରଭ୍ୟୁ ଅଛି। ଆପଣଙ୍କ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ଆଇଟିଆଇ 2022-23 ପାସ୍ ଆଉଟ୍ ଯେଉଁମାନେ ଅଛନ୍ତି ଆଉ 24ରେ ବି ଆପିୟରିଂ କରିଛନ୍ତି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଏଇଟା କ'ଣ ଅଛି? ମାର୍ସ ପ୍ରୋଜେକ୍ଟ ଅଛି, ନ୍ୟୁ ଦିଲ୍ଲୀରେ ଆପଣଙ୍କ ରିକ୍ରୁଟମେଣ୍ଟ ଟ୍ରେନିଂ ରହିବ, ଯେଉଁଟାକି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ଆଇଟିଆଇ ବ୍ରାଞ୍ଚରେ ହେବ। ତ ଏଜ୍ 18ରୁ 26 ବର୍ଷ ହୋଇଥିବା ଦରକାର, ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଆଉ ଓନ୍ଲି 2022-23 ପାସ୍ ଆଉଟ୍, 2024ର ଆପିୟରିଂ ବ୍ୟାଚ୍ ଯେଉଁମାନେ ଆଇଟିଆଇରେ ବା ଫିଟରରେ, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ କରିଛନ୍ତି, ସେଇମାନଙ୍କ ପାଇଁ। ସାଲାରୀ ବହୁତ ଭଲ ଅଛି। ଦେଖନ୍ତୁ, 20,000 ଟଙ୍କା ପର ମନ୍ଥ ରହିବ। ତା ସହିତ ଆକୋମୋଡେସନ୍, ପିଏଫ୍, ଇଏସ୍ଆଇ, ବୋନସ୍ ଇଏ ସମସ୍ତ ମଧ୍ୟ ଆପଣଙ୍କର ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ଚେନ୍ନାଇ, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ଏଇ ତିନିଟା ଜାଗାରେ ପୋଷ୍ଟିଂ ହେବ। ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାରଣ ୱାକିଂ ଇଣ୍ଟରଭ୍ୟୁ 25 ଜୁଲାଇ ଅଛି, ତ 25 ଜୁଲାଇରେ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯାହା ବି କ୍ୱେରି ଅଛି, ସେଠି ମଧ୍ୟ ପଚାରି ପାରିବେ। ଯେତେବେଳେ ଇଣ୍ଟରଭ୍ୟୁ ଯାଉଛନ୍ତି, ଆପଣଙ୍କର update CV with all education qualification certificate with Aadhaar card, PAN card, ଆପଣ ଯଦି କୌଣସି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ଯଦି ଆପଣ ଫ୍ରେସର ମଧ୍ୟ ଅଛନ୍ତି, ତାହେଲେ ମଧ୍ୟ ଆପଣ ତା ଆଟେଣ୍ଡ କରିପାରିବେ। ଆଉ ଆପଣଙ୍କର ଯେମିତି ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ମଧ୍ୟ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଏଇଟା ମାର୍ସ ପ୍ରୋଜେକ୍ଟର ଅଛି, ଯେଉଁଟାକି ଆପଣଙ୍କର ଏଠି ଡିଟେଲ ଡେସ୍କ୍ରିପସନ୍ ଦିଆଯାଇଛି ଯେ ଆପଣଙ୍କର କେଉଁଠି ଅଛି। ଆପଣଙ୍କର 10ଟା କ୍ୟାଣ୍ଡିଡେଟ୍ ରିକ୍ୱାର୍ଡ ଅଛି ଇଚ୍ ଟ୍ରେଡ୍ରେ, ମାନେ ପର୍ଟିକୁଲାର ଇଲେକ୍ଟ୍ରିକାଲ ହଉ, ଫିଟର ହଉ ପାଇଁ ଆପଣଙ୍କର ସବୁ ଟ୍ରେଡ୍ ପାଇଁ 10ଟା ଅଛି ଯେଉଁ ଜବ୍ର ଭ୍ୟାକେନ୍ସି ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ମାର୍ସ ପ୍ରୋଜେକ୍ଟ ନ୍ୟୁ ଦିଲ୍ଲୀ ପାଇଁ ଆପଣଙ୍କର 31 ଜୁଲାଇ 2024ରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଆପଣଙ୍କର ସିପିସି ଆଉ ଡିଟିଟି ଆଣ୍ଡ ଟି କଟକର ମେନ୍ ବ୍ରାଞ୍ଚରେ ଆପଣଙ୍କର ହେବ। ରିପୋର୍ଟିଂ ଟାଇମ୍ 9:30 ଅଛି। ତ କ୍ୟାମ୍ପସରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଡ୍ରାଇଭ୍ ହେବ। ତ 31 ଜୁଲାଇ 2024, ରିପୋର୍ଟିଂ ଟାଇମ୍ 9:30 ଅଛି। ସିପିସି କଟକରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ ବା ଆପଣ ଆପଣଙ୍କର ସିଭିକୁ ମଧ୍ୟ ଇମେଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଇମେଲ୍ ଆଇଡି ମଧ୍ୟ ଦେଇଦେଉଛି ଯେ ଆପଣଙ୍କର ଦେଖନ୍ତୁ, ଏଠି ଅଲରେଡ଼ି ଆପଣଙ୍କର ମେଲ୍ ID ଦେଇଦେଇଛି। ତ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ମଧ୍ୟ 25 ଜୁଲାଇ ସୁଦ୍ଧା ଆପଣ ମେଲ୍। ଦେଖନ୍ତୁ, ଇମେଲ୍ ଆଇଡ଼ିଟା ହେଉଛି cpcdtet@gmail.com। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଆପଣଙ୍କୁ ଦେଇଦେଉଛି ଇମେଲ୍ ଆଇଡ଼ିଟା। ତ ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ମଧ୍ୟ CV send କରିପାରିବେ। ନାବାର୍ଡ଼ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଓଡ଼ିଶାରେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା ନିହାତି ଦରକାର। ପୋଷ୍ଟ ଆପଣଙ୍କର କଷ୍ଟମର ସର୍ଭିସ୍ ଅଫିସର ବା ଫିଲ୍ଡ ଷ୍ଟାଫ୍ ପାଇଁ ରହିବ। କ୍ୱାଲିଫିକେସନ୍ ସହିତ ଆପଣଙ୍କର ଗୁଡ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ବେସିକ୍ ନଲେଜ ଥିବା ଦରକାର। ଆଉ ଆପଣ ଟ୍ରାଭେଲିଂ ପାଇଁ ଆପଣ କମ୍ଫର୍ଟେବୁଲ୍ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ୱାକିଂ ଇଣ୍ଟରଭ୍ୟୁ 29 ଜୁଲାଇରେ ଅଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ତ ଅଲରେଡ଼ି ନାବାର୍ଡ଼ର ମେନ୍ ଅଫିସରେ ଆପଣ, ଖୋର୍ଦ୍ଧାର ମେନ୍ ଅଫିସରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସମ୍ପୂର୍ଣ୍ଣ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓଡ଼ିଶାରେ ଆପଣଙ୍କର ଅଛି। ବ୍ରାଞ୍ଚ ମ୍ୟାନେଜର ପାଇଁ ଭ୍ୟାକେନ୍ସି ଆସିଛି, ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣଙ୍କ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବା ନିହାତି ଦରକାର। ଏଜ୍ ମିନିମମ୍ 32 ଇୟର୍ସ ଭିତରେ ହେଇଥିବା ନିହାତି ଦରକାର। ଲୋକେସନ୍ ଆପଣ କୋରାପୁଟ ରହିବ। ଏଠି ଦେଖନ୍ତୁ, ସାଲେରୀ କିଛି କୁହାଯାଇନି, କିନ୍ତୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଏଠି ଯେହେତୁ ରିକ୍ୱାର୍ଡ ଅଛି, ମିନିମମ୍ ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମିନିମମ୍ ଆଜ୍ ଏ BM ହିସାବରେ ଯଦି 3 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ ଲାଷ୍ଟ ଜବ୍ର ସାଲେରୀ ଉପରେ ଆପଣ ସାଲେରୀ ହାଇକ୍ ହେଇକି ଆସିବ। ତା ସହିତ ଯେମିତି employment, PF, ESI, health insurance, life insurance ଆଉ ଆପଣ କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କର ଅପଡେଟ୍ ସିଭି ୱିଥ୍ ସମସ୍ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛେ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ଦିଆଯାଇଥିବା ଆଡ୍ରେସରେ ବା ଆପଣଙ୍କର ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରିପାରିବେ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଆପଣଙ୍କୁ ଡିଟେଲ୍ ଇମେଲ୍ ଜରିଆରେ ବା ଟେଲିଫୋନିକ୍ ଭାବରେ ଡିଟେଲ୍ ଜଣାଇ ଦିଆଯିବ କେବେ କ'ଣ ଇଣ୍ଟରଭ୍ୟୁ ଅଛି। ତେଣୁ ଯଦି ଆପଣମାନେ ଜବ୍ ସର୍ଚ୍ଚ କରୁଛନ୍ତି, ତାହେଲେ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଆପଣ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣ ଆମକୁ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଯଦି କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି ସର୍ଟ ଆଉଟ୍ କରିବା ପାଇଁ। ଆଉ ଆପଣଙ୍କର ଯାହା ବି କ୍ୱେରି ଅଛି ମଧ୍ୟ ଆପଣ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମକୁ ମଧ୍ୟ ଜଣାନ୍ତୁ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.